ସାଲେପୁର ଷ୍ଟେଟ ବ୍ୟାଙ୍କ ଓ ମାଛୁଆତି ବଜାର କମିଟି ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ମାଛୁଆତି ବଜାରଠାରେ ଥିବା ଷ୍ଟେଟ ବ୍ୟାଙ୍କ ଓ ମାଛୁଆତି ବଜାର କମିଟି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଷ୍ଟେଟ ବ୍ୟାଙ୍କର ସମସ୍ତ ଗ୍ରାହକ ସେବା ପରିଚାଳନା ସଂଘ ଏହା ଆୟୋଜନ କରିଛନ୍ତି।
ଦିଲ୍ଲୀପ କୁମାର ବରାଳ। ରକ୍ତଦାନ ହେଉଛି ମାନେ ମହାପୁଣ୍ୟ। ତେଣୁ ଏଇ ଯେଉଁ କାମଟା ଯେତେବେଳେ ମିତୁବାବୁ ହାତକୁ ନେଲେ, ସିଏ ମୋତେ ସହଯୋଗ ପାଇଁ ହାତ ଡାକିଲେ। ମୁଁ ତାଙ୍କୁ ମୋ ତରଫରୁ, ସମସ୍ତ ଭାଇମାନଙ୍କ ତରଫରୁ ବି ତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲି।
ମୋ ନାଁ ହେଉଛି ଭବାନୀ ଶଙ୍କର ମହାନ୍ତି। ଆଜି ଆମର ଗ୍ରାହକ ସେବା ପରିଚାଳକ ସଂଘ, ମାଛୁଆତି ବଜାର କମିଟିର ସଂଘ ଏବଂ ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାଲେପୁରର ଆନୁକୂଲ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାହେଇଛି। ଏ ଶ୍ରମିକ ଦିବସରେ ସବୁ ଆମର ଗ୍ରାହକ ସେବା କେନ୍ଦ୍ରର ଯେଉଁ ପରିଚାଳକ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ସହଯୋଗ ଆଉ ମାଛୁଆତି ବଜାର କମିଟିର ସହଯୋଗରେ ବହୁତ ମାନେ ଭଲ ଭାବରେ ଏଇଟାକୁ କରାହେଇଛି।
ପ୍ରମୋଦ କୁମାର ସ୍ୱାଇଁ, SBI CSP union କଟକ ଜିଲ୍ଲା ସଭାପତି। ପ୍ରତିବର୍ଷ ଏମିତି ଚାଲୁ ରହିବ। ବିଭିନ୍ନ ଜାଗାରେ ଆମେ କରିବୁ ବୋଲି ଆମେ ଯୋଜନା କରୁଛୁ। ବିଭିନ୍ନ ବ୍ୟାଙ୍କରେ, ବିଭିନ୍ନ ସ୍ଥାନରେ ଆମେ ରକ୍ତଦାନ ଶିବିର କରିବୁ ବୋଲି ଆମେ ମନରେ ଯୋଜନା କରୁଛୁ। ତେଣୁ ଖୁସିର କଥା, ଆଜି ଆମର ନୂଆ RM ଆସି ଜଏନ୍ କଲେ। ଆଜି ଏତେ ମୁଖ୍ୟ ଅତିଥି ଯୋଗ ଦେଲେ, ସମସ୍ତଙ୍କ ସହଯୋଗ ମିଳୁଛି। ରକ୍ତଦାନ ଆମର 100 ୟୁନିଟ୍ ରକ୍ତ ଆମେ ଧାର୍ଯ୍ୟ ରଖିଛୁ। ତେଣୁ ମୁଁ ଏତିକି କହିବି, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ସମସ୍ତଙ୍କର ମୁଁ ମଙ୍ଗଳ କାମନା କରି ଏତିକି ଜୟ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।